ଯାଜପୁର ବାର୍ ଆସୋସିଏସନର ବିଭିନ୍ନ କର୍ମକର୍ତ୍ତାଙ୍କ ମନୋନୟନ ପ୍ରକ୍ରିୟା ଶେଷ ହୋଇଛି। ବିନା କୌଣସି ନିର୍ବାଚନରେ କର୍ମକର୍ତ୍ତାମାନେ ମନୋନୀତ ହୋଇଛନ୍ତି। ଆଡଭୋକେଟ୍ ପ୍ରଫୁଲ୍ଲ ସାମଲ ସଭାପତି ଏବଂ କମଲ ଲୋଚନ ଉପାଧ୍ୟାୟ ସମ୍ପାଦକ ଭାବରେ ମନୋନୀତ ହୋଇଛନ୍ତି।
ହଁ, ପ୍ରଫୁଲ୍ଲ କୁମାର ସାମଲ। ଆମର ଯେଉଁ ବାର୍ କାଉନସିଲ୍ ନିୟମ ଅନୁସାରେ ପ୍ରତିବର୍ଷ one bar, one bar, one vote, one day। ତେଣୁ କୋଭିଡ଼ ପାଇଁ ଯେହେତୁ ଏକ୍ସଟେନସନ୍ ହେଇଥିଲା, ଏଥର ଆମ ବାର୍ର ସବୁ ଓଡ଼ିଶା ସାରା ଯେତେ ବାର୍, 24-25 ଥିଲା ନୋମିନେସନ୍। ଆମ ସିଭିଲ୍ କୋର୍ଟ ବାର୍ର 24-25 ଯେଉଁ ନୋମିନେସନ୍ ହେଲା, ସେଥିରେ କେହି ନୋମିନେସନ୍ କଲେନି, ଆମକୁ ଏଲାଉ କଲେ। ମୋତେ ସଭାପତି ହିସାବରେ, କମଲ ଲୋଚନ ଉପାଧ୍ୟାୟ ସେକ୍ରେଟାରୀ ହିସାବରେ, ରାକେଶ ମିଶ୍ର ଭାଇସ୍ ପ୍ରେସିଡେଣ୍ଟ, ଆମର ପ୍ରଦୀପ ନାୟକ ଆସିଷ୍ଟାଣ୍ଟ ସେକ୍ରେଟାରୀ, ବିଜୟ ସାହୁ ଏକ୍ଜିକ୍ୟୁଟିଭ୍ ମେମ୍ବର, ସତ୍ୟନାରାୟଣ ସାମଲ ଏକ୍ଜିକ୍ୟୁଟିଭ୍ ମେମ୍ବର ହିସାବରେ ଅନକଣ୍ଟେଷ୍ଟ ହିସାବରେ ଇଲେକ୍ଟେଡ଼ ହେଲେ। ମୋର ଇଏ ବାର୍ରେ ନୂଆ ନୁହେଁ, ଲଗାତାର ଦୁଇଥର ହେଲି ପ୍ରେସିଡେଣ୍ଟ, ତା ଆଗରୁ ଚାରିଥର ସଭାପତି ସେକ୍ରେଟାରୀ ଥିଲି। ଏଥର ମୋର ଗୋଟେ ଏମ୍ ହେଉଛି, ଯେଉଁ ଆମ ବାର୍ରେ ନାହିଁ ସେ ସ୍କିମ୍ଟା ଇଣ୍ଟ୍ରୋଡ୍ୟୁସ୍ କରିମୁ, ଯେଉଁ ଲୟର୍ସ ମାନେ welfare fund, advocates welfare fund, କୌଣସି ଲୟର୍ ଯଦି ଇଞ୍ଜୋର୍ଡ଼ ହେଲେ କି ଡିଜିଜ୍ରେ ପଡ଼ିଲେ, ତେଣୁ ବାର୍ ତରଫରୁ ଯେମିତି ବାର୍ କାଉନସିଲ୍ ଗୋଟେ ଫଣ୍ଡ ଅଛି, ସେ ଦେଇପାରୁଛନ୍ତି, ତାଙ୍କର ବଡ଼ ସ୍କିମ୍, ବଡ଼ ବେଶୀ ଟଙ୍କା, ତ ଆମେ ଭାବୁଛୁ ଏଇଥର ଇଣ୍ଟ୍ରୋଡ୍ୟୁସ୍ କରିବୁ।
ସେପରି ରାକେଶ ମିଶ୍ର ଉପସଭାପତି, ପ୍ରଦୀପ ନାୟକ ସହକାରୀ ସମ୍ପାଦକ ଭାବରେ ମନୋନୀତ ହୋଇଛନ୍ତି। ଆଗାମୀ ଦିନରେ ଆଇନଜୀବୀମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ କ୍ଷେତ୍ରରେ ଏହି ଆସୋସିଏସନ କାର୍ଯ୍ୟ କରିବ ବୋଲି ସଭାପତି କହିଛନ୍ତି। ଯାଜପୁର ଜିଲ୍ଲା ସ୍କୁଲ ପରିସରରେ କୋଭିଡ ନିୟମ ପାଳନ କରି କାଳିଦାସଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଯାଜପୁର ଜିଲ୍ଲା ମାଧ୍ୟମିକ ସଂସ୍କୃତ ଶିକ୍ଷକ ସଂଘ ପକ୍ଷରୁ ଅନୁଷ୍ଠିତ ଏହି ଉତ୍ସବରେ ପଣ୍ଡିତ ଭୂପତି ଭୂଷଣ ମିଶ୍ର ଏବଂ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ପ୍ରମୁଖ ଯୋଗଦେଇ କାଳିଦାସଙ୍କ ପାଣ୍ଡିତ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
ପଣ୍ଡିତ ଭୂପତି ଭୂଷଣ ମିଶ୍ର। ଆଜି ଯାଜପୁର ଜିଲ୍ଲା ସ୍କୁଲ ପରିସରରେ ମାଧ୍ୟମିକ ଯାଜପୁର ଜିଲ୍ଲା ସଂସ୍କୃତ ଶିକ୍ଷକ ସଂଘ ପକ୍ଷରୁ କାଳିଦାସ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଛି। ଯଦିଓ କୋଭିଡ଼ ନିୟମକୁ ଆମେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେଇଛୁ। ଗୋଟିଏ କଥା, ଆଜି ଯଦି ଭାରତବର୍ଷ ନିଜର ନୈତିକ ବିଭବରେ ଏବଂ ଆଧ୍ୟାତ୍ମିକ ବୈଭବରେ ବିଶ୍ୱ ଦରବାରରେ ପରିଚିତ ହେଇଛି, ସେଥିପାଇଁ ମହାକବି କାଳିଦାସଙ୍କର ଅବଦାନ ଯେ ଅବିସ୍ମରଣୀୟ, ଏକଥା ସମସ୍ତେ ମୁକ୍ତକଣ୍ଠରେ ସ୍ୱୀକାର କରିବେ। କାଳିଦାସଙ୍କର କବିତା ଆଜିର ଏକବିଂଶ ଶତାବ୍ଦୀରେ ମଧ୍ୟ ଜନମାନସକୁ ବେଶ ପ୍ରଭାବିତ କରୁଛି ଏବଂ କାଳିଦାସଙ୍କର ସାହିତ୍ୟର ଯଦି ପ୍ରକୃତ ମୂଲ୍ୟାୟନ ହୋଇପାରିବ, ତେବେ ବିଶ୍ୱରେ ସେ ନିଶ୍ଚିତ ଭାବରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବେ, ଏଥିରେ କାହାର ବୋଧହୁଏ ଦ୍ୱିମତ ନାହିଁ। କାରଣ ପ୍ରକୃତି ସହିତ ପୃଥିବୀକୁ ସଂଯୋଜିତ କରିବାରେ ଏବଂ ବିଶେଷ କରି ସ୍ୱର୍ଗୀୟ ଏବଂ ପାର୍ଥିବ ସମ୍ପତ୍ତିକୁ ଏକତ୍ର କରିବାରେ କାଳିଦାସଙ୍କ ପରି କବି ବୋଧହୁଏ ସୃଷ୍ଟିରେ ବିରଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଏ ଅବସରରେ ତାଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି ଆମେ ଜ୍ଞାପନ କରୁଛୁ।
ସଂସ୍କୃତ ଭାଷାରେ ରହିଥିବା ଦକ୍ଷତାକୁ ଉପସ୍ଥିତ ଅତିଥିମାନେ ପ୍ରଶଂସା କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।